ମୃତ୍ୟୁର 2 ଦିନ ପରେ ବି ବଡ଼ ସଙ୍କଟ ହୋଇନାହିଁ ରାଉରକେଲାର ମହିଳା ଏଏସ୍ଆଇ ଏନ୍ ଲୁଗୁନଙ୍କ ଶବ ସତ୍କାର। ଗିରଫ ଦୁଇ ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ଦଫା ଲଗାଇବା ଦାବିରେ ଅଟଳ ପରିବାର।
କାନାଡା ପ୍ରତି ଭାରତର କଡ଼ା ଆଭିମୁଖ୍ୟ, 40 କୂଟନୀତିଜ୍ଞଙ୍କୁ ଫେରାଇ ନେବାକୁ କହିଲା ନୂଆଦିଲ୍ଲୀ। 10 ସୁଦ୍ଧା ଦେଶ ନ ଛାଡ଼ିଲେ ପ୍ରତ୍ୟାହାର ହେବ ସୁବିଧା। ଆସିନି ଅଟାୱାର ରିଆକ୍ସନ।
ବାୟୁସେନା କିଣିବ ଘାତକ କ୍ଷେପଣାସ୍ତ୍ର ଅସ୍ତ୍ର। ସ୍ଥାନ ବଦଳାଇଲେ ବି ପିଛା କରି ଟାର୍ଗେଟକୁ ଧ୍ୱଂସ କରିବ। ଲକ୍ଷ୍ୟଭେଦ କ୍ଷମତା 160 କିଲୋମିଟର। 200 ମିସାଇଲ ପାଇଁ ଭାରତ ଡାଇନାମିକ୍ସ ଲିମିଟେଡ୍ ସହ ଚୁକ୍ତି।
ମହାରାଷ୍ଟ୍ର ନାନ୍ଦେଡ଼ ସରକାରୀ ହସ୍ପିଟାଲରେ ଥମୁନି ରୋଗୀ ମୃତ୍ୟୁ। ରାତିକରେ ଆଖି ବୁଜିଲେ ଆଉ 7 ଜଣ। 48 ଘଣ୍ଟାରେ ଗଲାଣି 31 ଜୀବନ। କାରଣ ଖୋଜିବ ତିନିଜଣିଆ ଟିମ୍।
ଏସିଆନ୍ ଗେମ୍ସରେ ଭାରତକୁ ଆଉ ଦୁଇ ପଦକ। ବକ୍ସିଂ 54 କେଜି ବର୍ଗରେ ପ୍ରୀତିଙ୍କୁ ବ୍ରୋଞ୍ଜ, ପୁରୁଷ କ୍ୟାନୋ ଡବଲ୍ସରେ କାଂସ୍ୟ। କ୍ୱାର୍ଟରରେ ନେପାଳକୁ ହରାଇ ସେମିରେ ଭାରତୀୟ ପୁରୁଷ କ୍ରିକେଟ ଟିମ୍।
ଆମାଜନରେ ଡଲଫିନ୍ ମଡ଼କ। ସପ୍ତାହକରେ ଆଖି ବୁଜିଲେଣି 120। ବୈଜ୍ଞାନିକଙ୍କ ଦାବି, ଅତ୍ୟଧିକ ଗରମ ସହ ଅମ୍ଳଜାନ କମିବାରୁ ହେଉଛି ମୃତ୍ୟୁ। ଗ୍ଲୋବାଲ ୱାର୍ମିଂକୁ ଦାୟୀ କଲେ ପରିବେଶବିତ୍।